ପ୍ରେସ୍ ମିଟ୍ କରିବା ପାଇଁ ଏଇଥିପାଇଁ ବାଧ୍ୟ ହେଲୁ, ବାରମ୍ବାର ପ୍ରଶାସନକୁ ଅନୁରୋଧ ସତ୍ତ୍ୱେ ବିଭିନ୍ନ ପ୍ରକାର ତାଙ୍କ ପାଖକୁ ଯିବା, ତାଙ୍କୁ ଲେଖିକି ଦେବା, କିନ୍ତୁ କୌଣସି ସୁଫଳ ଯେତେବେଳେ ପାଇଲୁନୁ, ଆଜି ବାଧ୍ୟ ହେଉଛୁ ଆପଣମାନଙ୍କ ଜରିଆରେ ରାଜରାସ୍ତାକୁ ଓହ୍ଲାଇବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ଧରି ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଏକ ଅଚଳ କରିଦେଲା ଭଳି ଲାଗୁଛି। ନା ଏଠି ଗାଡ଼ି ବାଲାକା ସୁରକ୍ଷିତ, ନା ସାଧାରଣ ଜନତା ଏଠି ସୁରକ୍ଷିତ। ସମସ୍ତେ ଆଜ୍ଞା ବିପଦଗ୍ରସ୍ତ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ଆପଣମାନେ ଅନେକ ବାର ଏକୁ ମଧ୍ୟ ପ୍ରଚାର ପ୍ରସାରିତ କରିଛନ୍ତି, କିନ୍ତୁ ତାର କୌଣସି ସୁଫଳ ହୋଇପାରୁନାହିଁ। ସେଥିପାଇଁ ଆଜି ଜେସିସି ଆପଣମାନଙ୍କ ଜରିଆରେ ବାଧ୍ୟ ହେଲା ଯେ ରାଜରାସ୍ତାକୁ ଓହ୍ଲାଇବ, ରାଜରାସ୍ତାରେ ଆନ୍ଦୋଳନ କରିବ ଏବଂ ଏ ଆନ୍ଦୋଳନରେ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛୁ, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଏବଂ ପ୍ରଶାସନ ଯେଉଁଭଳି ଅନ୍ୟାୟ କରୁଛି, ଯେଉଁଭଳି ଆଖି ବୁଜି ଦେଇଛି, ନ୍ୟାୟ ଯେଉଁଭଳି ମିଳୁନି, ସେଥିପାଇଁ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଆଜି ହେଉଛି ଆମର ଏ ପ୍ରେସ୍ ଆପଣମାନଙ୍କ ଜରିଆରେ ଆନ୍ଦୋଳନ ଏବଂ ଏ ପ୍ରେସ୍ର କନଫରେନ୍ସ। ଆଉ ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଆପଣମାନେ ଆମ ସହିତ ରହି ଆଉ କିପରି ଭାବରେ ମାଲିକମାନଙ୍କୁ ନ୍ୟାୟ ଦେବା ଏବଂ ସାଧାରଣ ଜନତାଙ୍କୁ କିପରି ନ୍ୟାୟ ଦେବା। କିନ୍ତୁ ଆନ୍ଦୋଳନ ବହୁତ ତୀବ୍ରତର ହେବ ଏବଂ ଜୋରଦାର ହେବ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆମର ଦାବିକି ନ ମାନିଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ 16/8/2024ରେ ଆନ୍ଦୋଳନ କରାଯିବ।
ଗାଡ଼ିବାଲାଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ଆମେ ମୁଖ୍ୟତଃ ଦୁଇଟି ସମସ୍ୟାକୁ ଦୀର୍ଘ 2 ବର୍ଷ ଧରି ସରକାରଙ୍କ ପାଖରେ ଉପସ୍ଥାପନ କରି ଆସୁଛୁ, ପ୍ରଶାସନ ପାଖରେ ଉପସ୍ଥାପନ କରିଛୁ, ବାରମ୍ବାର ଆଲୋଚନା କରିଛୁ। ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। ଏପଟେ ଦିନକୁ ଦିନ ଅବସ୍ଥା ମାନେ ଅଧିକରୁ ଅଧିକ ଖରାପ ହେଇ ଚାଲିଛି ଏବଂ ଏଠି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଏଥିରେ ଆପଣମାନେ ସମସ୍ତେ ଅନୁଭବୀ, ଯାହା ସ୍ଥିତି ଅଛି ଏଠି। ଦିନ ଦ୍ୱିପହରରେ ପୋଲିସ ଗାଡ଼ି ଠିଆ ହେଇଥିଲା ବେଳେ ବି ଗାଡ଼ିବାଲା ଟ୍ରକ୍ ଗୁଡ଼ା ଓଭରଟେକିଂ କରି ଆସୁଛନ୍ତି, ଦ୍ରୁତ ଗତିରେ ଆସୁଛନ୍ତି। ଏପରିକି ଟ୍ରାକ୍ ଚେଞ୍ଜ କରି ମାନେ ରଙ୍ଗ ଟ୍ରାକ୍ରେ ବି ଗାଡ଼ି ସବୁ ଆସୁଛନ୍ତି, ଯାହାଦ୍ୱାରା ଅନେକ ଏଠି ହେଲାଣି ଦୁର୍ଘଟଣା ଏବଂ ଶହ ଶହ ଲୋକ ମୃତ୍ୟୁବରଣ କଲେଣି। ତଥାପି ପ୍ରଶାସନ ନିଦ ଭାଙ୍ଗୁନାହିଁ। ତେଣୁ ବାରମ୍ବାର କହିଲା ପରେ ଯେହେତୁ କିଛି ନିଷ୍ପତ୍ତି ଆସିଲା ନାହିଁ, ତେଣୁ ଆମେ ବାଧ୍ୟ ହୋଇ ଗତକାଲି ଜେସିସିର ଆମର ବୈଠକ ଥିଲା। ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ଆସନ୍ତା 16 ତାରିଖରେ ଆମେ ଏଠି ଧର୍ମଘଟକୁ ଓହ୍ଲେଇବୁ। ତିନି ସଂଘର ହଜାର ହଜାର ଗାଡ଼ି ମାଲିକ ରାଜରାସ୍ତାରେ ବସିବେ ଏବଂ ସମସ୍ତ କାର୍ଗୋ ପରିବହନ ବ୍ୟବସ୍ଥାକୁ ଆମେ ଅଚଳ କରିବୁ। ଯଦି 14 ତାରିଖ ସୁଦ୍ଧା, ଯେହେତୁ 15 ତାରିଖ ଅଗଷ୍ଟ 15, 14 ତାରିଖ ସୁଦ୍ଧା ଆମର ଦାବି, ଦୁଇଟି ଦାବି ସରକାର ଗ୍ରହଣ କରୁଛନ୍ତି। ଗୋଟିଏ ଦାବି ହେଲା ଯେଉଁ ମିନିମମ୍ ଭଡ଼ା ଧାର୍ଯ୍ୟ, ଆଉ ଗୋଟିଏ ଦାବି ହେଲା ଏ ଯେଉଁ ଟ୍ରାଫିକ୍ ସମସ୍ୟାକୁ ଶୃଙ୍ଖଳିତ କରିବା। ଆମେ ଅତୀତରେ ଜେସିସି ଆକୁ ହାତକୁ ନେଇଥିଲା ଏବଂ ଶୃଙ୍ଖଳିତ ଭାବରେ ଚାଲିଥିଲା ବେଳେ କିଛି ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଠି ଜେସିସିକୁ ଦାୟିତ୍ୱ ଦିଆଯାଉ ନାହିଁ। ଜେସିସି ମଧ୍ୟ ଚାହିଁନାହିଁ। ଜେସିସି ପ୍ରସ୍ତାବ ଦେଇଥିଲା ମିଳିତ ଭାବରେ ପୋଲିସ ଏବଂ ଆମର କିଛି ଇଏ ସଦସ୍ୟ ଜଏଣ୍ଟଲି ତାକୁ ଭେରିଫାଏ କରାଯାଉ ବା ରୋଡ଼ ଇଏଟାକୁ କରାଯାଉ, ଶୃଙ୍ଖଳିତ କରାଯାଉ। ଆମେମାନେ ମଧ୍ୟ ସହଯୋଗ ଦେବୁ। ଆଉ ଯଦିଓ ଆମ ଉପରେ ଯଦି ପୋଲିସର ଭରସା ଆସ୍ଥା ନ ଆସୁଛି, ଆମେ ମଧ୍ୟ ପୋଲିସ ଉପରେ ଆସ୍ଥା ପ୍ରକଟ କରିପାରୁନାହୁଁ ଅତୀତ ଗତ 2 ବର୍ଷର ସ୍ଥିତିକୁ ନେଇ ବା ବର୍ତ୍ତମାନ ସ୍ଥିତିକୁ ନେଇ। ଆଉ ଯେତେବେଳେ ଶହ ଶହ ଗାଡ଼ିର ସଂଖ୍ୟାରେ ଗାଡ଼ି ଏଠି ଓଭରଟେକ୍ କରି ଆସୁଛନ୍ତି, ପୋଲିସ ଉପସ୍ଥିତ ମଧ୍ୟ ଆସୁଛନ୍ତି, ତେଣୁ ଜଏଣ୍ଟଲି ହଉ, କେମିତି ଏଟା ସୁଧାର ଆସୁ, ଏଠି ସର୍ବସାଧାରଣ ସାଧାରଣ ଲୋକମାନେ ମାନେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତୁ, ଧନ ଜୀବନ ଯେଉଁ ନଷ୍ଟ ହେଉଛି ସେଗୁଡ଼ା କେମିତି ବଞ୍ଚିଯାଉ ଏବଂ ଆମର ଗାଡ଼ି ଗୁଡ଼ା ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଚାଲୁ। ଆମେ କେବେ କହିବୁ ନାହିଁ ଯେ ଯେହେତୁ ଆମେ ଲୋକାଲ ଲୋକ, ଏଠିକାର ଆମେ ସ୍ଥାୟୀ ବାସିନ୍ଦା, ତେଣୁ ଆମ ଗାଡ଼ି ପଛରେ ଆସି ଆଗ ଯିବା। ଆମେ କହୁଛୁ ସମସ୍ତେ ଗୋଟେ କ୍ୟୁରେ ଯାଆନ୍ତୁ।